ଦୀର୍ଘ 4 ବର୍ଷ ପରେ ବବି ମିଶ୍ରଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତାଙ୍କୁ ବାହା ହୋଇ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟରକୁ ଜାରି ରଖିଛନ୍ତି। ତ ଆପଣମାନେ ତ ପୂର୍ବରୁ ସମସ୍ତେ ଜାଣିଥିବେ, ଯେତେବେଳେ 90 ଦଶକରେ କୋଏଲ ବାନାର୍ଜୀ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଆସିଥିଲେ। ସେହି ସିନେମାଟି ଯେତେବେଳେ ସୁପରହିଟ୍ ହୋଇଥିଲା, ଏହାପରେ କୋଏଲ ବାନାର୍ଜୀ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏହାପରେ ସୁଟିଂ ସେଟ୍ରୁ ତାଙ୍କୁ, ସେହି ସୁଟିଂ ସେଟ୍ରୁ ବବି ମିଶ୍ର ତାଙ୍କୁ ଭଲ ପାଇ ବସିଥିଲେ। ଆଉ ଦୁହିଁଙ୍କ ମଧ୍ୟରେ, କୋଏଲ ବାନାର୍ଜୀ ଏବଂ ବବି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଆଉ ଏହାପରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଦୁହିଁଙ୍କର ବାହାଘର ମଧ୍ୟ ହୋଇଥିଲା। ବାହାଘରର ଦୀର୍ଘ ଦିନ ପରେ ଦୁହେଁ ବହୁତ ଖୁସିରେ ଘର ସଂସାର କଲେ। କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। କୌଣସି ପାରିବାରିକ କଳହ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ବବି ମିଶ୍ର, କୋଏଲ ବାନାର୍ଜୀଙ୍କ କହିବା କଥା କି ବବି ମିଶ୍ର ସବୁବେଳେ ଡ୍ରିଙ୍କସ୍ କରନ୍ତି ଆଉ ଡ୍ରିଙ୍କସ୍ କରି ତାଙ୍କୁ ସବୁବେଳେ ମାରପିଟ କରନ୍ତି, ଏମିତିକି ସବୁବେଳେ ତାଙ୍କର ଘରେ ଝଗଡ଼ା ଲାଗିଥାଏ। ଏହି କାରଣରୁ କୋଏଲ ବାନାର୍ଜୀ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇ ସେ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ତାଙ୍କ ଠାରୁ ଡିଭୋର୍ସ ନେଇ ସେ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲିଯାଇ ସେଠାରେ ଜଣେ ଆଗଧାଡ଼ିର ଅଭିନେତାଙ୍କୁ ବାହା ହୋଇ ତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। କିନ୍ତୁ ଏପଟେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଝୁରି ଝୁରି ବହୁତ ମନ ଦୁଃଖ କରୁଛନ୍ତି। ତାଙ୍କର ସବୁ ନିଶାଗ୍ରତ ସବୁ ଛାଡ଼ିଗଲା। କୋଏଲ ବାନାର୍ଜୀଙ୍କୁ ଛାଡ଼ିବା ପରେ ବବି ମିଶ୍ର ଏବେ ପୁରା ବଦଳି ଯାଇଛନ୍ତି। ସେ କୋଏଲ ବାନାର୍ଜୀଙ୍କ ଫେରିବା ବାଟକୁ ସବୁବେଳେ ଚାହିଁ ରହିଛନ୍ତି। କିନ୍ତୁ କୋଏଲ ବାନାର୍ଜୀ ସେପଟେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ କ୍ୟାରିୟରକୁ ଜାରି ରଖିଛନ୍ତି। ତାଙ୍କର ପରିବାର ଓ ଘର ସଂସାର ସହିତ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, କୋଏଲ ବାନାର୍ଜୀ ଆଜି ବବି ମିଶ୍ରଙ୍କୁ ଭିଡ଼ିଓ କଲ୍ରେ କଥା ହୋଇଥିବାର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, କୋଏଲ ବାନାର୍ଜୀ ଏମିତି କାହିଁକି କଲେ, ପୁଣି ଥରେ କାହିଁକି ବବି ମିଶ୍ରଙ୍କୁ ଭିଡ଼ିଓ କଲ୍ରେ କଥା ହେଲେ, ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ କିଛି ତଥ୍ୟ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ତ କୋଏଲ ବାନାର୍ଜୀ ତାଙ୍କ ପରିବାରରେ ସହିତ ବହୁତ ଖୁସି ଅଛନ୍ତି। ଆଉ ବବି ମିଶ୍ରଙ୍କୁ ଟିକେ କଥା ହୋଇ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।